Friends, welcome back to Awesome YouTube channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ସୁଦଶା ବ୍ରତ ପଡ଼ିଯାଇଛି। ତ ସୁଦଶା ବ୍ରତ ସବୁ ଧୁଆଧୁଇ, ବହୁତ ସାରା କାମ ଥାଏ। ମାନେ ଘର ପୋଛା ପୋଛି, ଘର ଧୁଆଧୁଇ ଠାରୁ ଆରମ୍ଭ କରିକି ଠାକୁରଙ୍କୁ ଗାଧେଇ ଦେବା, ଠାକୁରଙ୍କୁ ସଜାଡ଼ିକି ରଖିବା, ବହୁତ ସାରା କାମ ଥାଏ। ତ ମୁଁ ଏକା ଥିଲି, ବେଶୀ କିଛି ମୁଁ ରେକର୍ଡ଼ିଂ କରିପାରିନି। ଯେତିକି ପସିବୁଲ୍ ହେବ ରେକର୍ଡ଼ିଂ କରିଛି ମୁଁ। ତ ଫ୍ରେଣ୍ଡସ୍, ଘର ପୋଛାପୋଛି କରିକି ମୁଁ ଏଇଠି ଚିତା ପକାଇ ଦେଇଥିଲି। ଆଉ ନେକ୍ସଟ ଡେ ମର୍ଣ୍ଣିଂ ପାଖାପାଖି 4ଟା 10-15ରେ ମୁଁ ଉଠି ଯାଇଥିଲି। ଉଠିକି ଗାଧୁଆ କାମ ସରିଯାଇଥିଲା। ଆଉ ତାପରେ ମୁଁ ଏଇଠି ବସିକି ଅଳତା ଲଗାଉଥିଲି। ତା ପୂର୍ବରୁ ରେଡ଼ି ହେଇଯାଇଥିଲି ମୁଁ, ବଟ୍ ମୁଁ ଚାହୁଁନଥିଲି ପୂଜାରେ ଲେଟ୍ ହଉ ଭିଡ଼ିଓ କରିବା ଚକ୍କରରେ। ତ ସେଥିଲାଗି ମୁଁ ଯେତିକି ପସିବଲ୍ ହେଲା ମୁଁ ଭିଡ଼ିଓ କରିପାରିଛି। ତେବେ ମୋ କାମ ସରିବା ପରେ ମୁଁ ଏଇଠି ମାନେ 90% କାମ ମୁଁ ସାରି ଦେଇଥିଲି। ପୂଜା ପାଇଁ ସବୁ କିଛି ରେଡ଼ି କରି ରଖିଦେଇଥିଲି। ତାପରେ ଏଇଠି ମୁଁ ଝୁଣା ଦାନି ସଜାଡ଼ୁଥିଲି, କାରଣ ଜଷ୍ଟ ମୁଁ ଏବେ ନଡ଼ିଆ ଭାଙ୍ଗିଥିଲି, ମାନେ ନଡ଼ିଆ ଛଡ଼େଇଥିଲି ମଣ୍ଡା ପିଠା ବନେଇବା ପାଇଁ। ତ ସେଇ ଯେଉଁ ନଡ଼ିଆ ଛଡ଼ାରୁ ଯେଉଁ କତା ବାହାରିଥିଲା, ମୁଁ ସେଇଟାକୁ ଏବେ ଝୁଣା ଦାନିରେ ରଖିକି ସଜାଡ଼ିକି ରଖିଦେଉଛି ଝୁଣା ଦେବା ପାଇଁ ପୂଜା ଟାଇମ୍ରେ। ଆଉ ବାକି ସବୁ କାମ ମୁଁ ରେଡ଼ି କରିଦେଇଥିଲି, ସବୁ କିଛି ଶେଷ କରିଦେଇଥିଲି, କେବଳ ଥିଲା ମଣ୍ଡା ପିଠା ବନେଇବାର। ତେବେ ଚାଲନ୍ତୁ ମଣ୍ଡା ପିଠା ବନେଇବା।
ପ୍ରବେଶିଲେ ହସ୍ତି ଯାଇ, ପାଟ ହସ୍ତି ଯାଇ ନଳ ରାଜାଙ୍କୁ ଭେଟିଲେ। ନାରୀମାନେ ଦେଖୁଥିଲେ ରାଜାଙ୍କୁ ଅଗତେ ଯାଇ। ଦମୟନ୍ତୀ ଏହା ଶୁଣି ବୁଝାଇ କହିଲେ, ଲକ୍ଷ୍ମୀ ଦ୍ରୋହ କରିବାରୁ ରାଜ୍ୟ ତଡ଼ାଇଲେ। ବନସ୍ତ ମଧ୍ୟରେ ସଭା ଚନ୍ଦ୍ରକୁ କରାଇ, ମୋତେ ଛାଡ଼ି କରି ରାଜା ଗଲେ ପଳାଇ। ଏହା ଶୁଣି ମହାଦେଇ ରାଜାଙ୍କୁ କହନ୍ତି, ଆମ୍ଭ ଗୃହେ ଦମୟନ୍ତୀ ଝିଅ ରହିଛନ୍ତି। ଦଳାରେ ନେଇ ବିଜେ କରାଇଲେ। ବିନୟ ହୋଇଣ ରାଣୀ ରାଜାଙ୍କୁ ଦେଖିଲେ, କହିଲେ, ଏହି ସ୍ନେହ ସଦା ରଖିଥିଲେ ପ୍ରଜାମାନେ, ବିଦାୟ ଯାଉଛୁ ନିଜ କର୍ମସ୍ଥଳେ ଆମ୍ଭେ। ଶୁଭ ଜୟ ଶଙ୍ଖ ବୀର ଶବ୍ଦ ତୁରୀ ବଜାଇଲେ। ଝୁଣା ଦେଲି, ଏଥର ଜଳିଲାଣି, କ'ଣ କରିବି କହୁନ? ତାପରେ ଏଇଠି ବହି ପଢ଼ା ସରିଗଲା। ପାଖାପାଖି 10-15 ମିନିଟ୍ ଲାଗିଲା ବହି ପୁରାଟା ସରିବା ପାଇଁ। ତ ବହି ପଢ଼ିବା ସରିବା ପରେ ମୁଁ ଏଇଠି ଆଳତି କରିଦେଇଥିଲି। ଆଳତି କରିବା ପରେ ଭୋଗ ଲଗେଇଦେଲି। ସେ ଭୋଗ ଲଗାଇବା ଭିଡ଼ିଓଟା ମୁଁ ସେୟାର କରିନି। ତେବେ ଏଇଠି ବାହାରର ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ। ମୁଁ ପୁରା ଷ୍ଟାର୍ଟିଂରୁ ହିଁ, ଆମର ଯେଉଁଠି ଏଣ୍ଟ୍ରାନ୍ସ ଅଛି ସେଇଠୁ ହିଁ ଚିତା ପକାଇ ଦେଇଥିଲି ପୂର୍ବ ଦିନ ରାତିରେ। ଆଉ ବାହାର ମାନେ ଘରେ ମେନ୍ ଠାକୁର ପୂଜା କରିବା ପରେ ବି ବାହାରେ ଯାଇକି ମୁଁ ଟିକେ ପୂଜା କରିଦେଇଥିଲି, ଧୂପ ଆଳତି ଦେଇ ଦେଇଥିଲି। ତାପରେ ଆସିକି ଖିଚଡ଼ି ବନେଇଥିଲି, ଭୋଗ କରିବା ପାଇଁ ମଣ୍ଡା ପିଠା ବନେଇଥିଲି, ପଞ୍ଚାମୃତ ଭୋଗ କରିଥିଲି, ଆଉ କ୍ଷୀର ଗଇଁଠା ବି ବନେଇଥିଲି, ଆଉ ଫଳ ଭୋଗ ବି ତା ସହିତ ଥିଲା। ସେସବୁ ଜିନିଷ ମୁଁ ସେୟାର କରିନି, ମୋତେ ଭଲ ବି ଲାଗିନାହିଁ, କାରଣ ମୁଁ ସେଇଟା ଭୋଗ ଲଗେଇଥିଲି ସ୍ପେଶିଆଲ୍ ଠାକୁରଙ୍କ ପାଇଁ। ତେବେ ଏଇସବୁ ଇଏ କରିବା ପରେ ବ୍ରତ ବି ମୁଁ ପାଣି ଛଡ଼େଇକି ରଖିଦେଇଥିଲି। ଆଉ ବ୍ରତ ମୁଁ ପାଖାପାଖି ଟିକେ ପୂଜା କରିବାର 2-3 ଘଣ୍ଟା ପରେ ମୁଁ ବ୍ରତ ଏକ୍ସଚେଞ୍ଜ କରିକି ପୁରୁଣା ବ୍ରତ ରଖିକି ନୂଆ ବ୍ରତ ଆଣିକି ହାତରେ ପିନ୍ଧି ଦେଇଥିଲି। ଆଉ ତାପରେ ମୁଁ ଖିଚଡ଼ି ଆଉ ଡାଲମା ବନେଇଥିଲି ଆଉ ଭଜା ବନେଇଥିଲି। ତ ଏଇ ଥିଲା ଆଜିର ବ୍ଲଗ୍। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବ ପୁଣି ଗୋଟେ ସୁନ୍ଦର ବ୍ଲଗ୍ରେ।